ସୁପ୍ରଭାତମ ପିଲାମାନେ। ଆଜି ଆମେ ଷଷ୍ଠ ଶ୍ରେଣୀ ସରସ୍ୱତୀ ସଂସ୍କୃତ ଭାଷା ସୋପାନ ବହିର ତୀର୍ଥଭୂମି ବିଷୟଟିକୁ ପଢ଼ିବା। ପୂର୍ବ କାଳାଂଶରେ ତୁମେମାନେ ତୀର୍ଥଭୂମିର କିଛି ଅଂଶ ପଢ଼ିଥିଲ, ବାକି ରହିଯାଇଥିବା ବିଷୟଟିକୁ ଏବେ ଆମେ ପଢ଼ିବା। ପୂର୍ବ କାଳାଂଶରେ ଆମ୍ଭେମାନେ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ଓ 52 ଶକ୍ତିପୀଠ ବିଷୟରେ ଜାଣିଲେ। ଏବେ ଦେଖ, ଭାରତସ୍ୟ ଅନେକ ତୀର୍ଥସ୍ଥାନେଷୁ ଚତୁର୍ଧାମ ଅନ୍ୟତମମ୍। ଭାରତରେ ଅନେକ ତୀର୍ଥସ୍ଥାନ ମଧ୍ୟରୁ ଚତୁର୍ଧାମ ଅନ୍ୟତମ। ପୂର୍ବଦିଗ୍ଭାଗେ ଉତ୍କଳ ପ୍ରଦେଶେ ପୁରୀ ନଗରେ ଶ୍ରୀଜଗନ୍ନାଥସ୍ୟ ବିଶାଳଂ ମନ୍ଦିରम् ଅସ୍ତି। ପୂର୍ବ ଭାଗରେ ଓଡ଼ିଶା ରାଜ୍ୟର ପୁରୀ ନଗରରେ ଶ୍ରୀ ଜଗନ୍ନାଥଙ୍କର ବିଶାଳ ମନ୍ଦିର ଅଛି। ଅତ୍ର ଶ୍ରୀ ଜଗନ୍ନାଥଃ, ଶ୍ରୀ ବଳଦେବଃ, ସୁଭଦ୍ରା, ସୁଦର୍ଶନଶ୍ଚ ଏକତ୍ର ପୂଜିତାଃ ଭବନ୍ତି। ଏଠାରେ ଶ୍ରୀ ଜଗନ୍ନାଥ, ଶ୍ରୀ ବଳଭଦ୍ର, ସୁଭଦ୍ରା ଓ ସୁଦର୍ଶନ ଏକାଠି ପୂଜା ପାଉଛନ୍ତି। ଆଦି ଶଙ୍କରାଚାର୍ଯ୍ୟଃ ଅତ୍ର ଗୋବର୍ଦ୍ଧନ ମଠଂ ସ୍ଥାପିତବାନ୍। ଆଦି ଶଙ୍କରାଚାର୍ଯ୍ୟ ଏଠାରେ ଗୋବର୍ଦ୍ଧନ ମଠ ସ୍ଥାପନ କରିଥିଲେ। ପଶ୍ଚିମଭାଗେ ଗୁର୍ଜର ପ୍ରଦେଶେ ଭଗବତଃ ଶ୍ରୀକୃଷ୍ଣସ୍ୟ ଦ୍ୱାରିକାପୁରୀ ଅସ୍ତି। ପଶ୍ଚିମ ଭାଗରେ ଗୁଜୁରାଟ ପ୍ରଦେଶରେ ଭଗବାନ ଶ୍ରୀ ଶ୍ରୀକୃଷ୍ଣଙ୍କର ଦ୍ୱାରକାପୁରୀ ରହିଛି। ଅତ୍ର ଶ୍ରୀ ରଣଛୋଡ଼ରାୟ ଭଗବତଃ ଶ୍ୟାମଳ ଚତୁର୍ଭୁଜ ମୂର୍ତ୍ତିଃ ବିରାଜିତା ଭବତି। ଏଠାରେ ଶ୍ରୀ ରଣଛୋଡ଼ରାୟ ଭଗବାନଙ୍କର ଶ୍ୟାମଳ ରଙ୍ଗର ଚତୁର୍ଭୁଜ ମୂର୍ତ୍ତି ବିରାଜିତ ହେଉଛି। ଅସ୍ୟ ମନ୍ଦିରସ୍ୟ ପରିସରେ ଅପି ଆଦିଶଙ୍କରଃ ଶାରଦା ମଠଂ ସ୍ଥାପିତବାନ୍। ଏହି ମନ୍ଦିରର ଚାରିପଟେ ଆଦି ଶଙ୍କରାଚାର୍ଯ୍ୟ ଶାରଦା ମଠକୁ ମଧ୍ୟ ସ୍ଥାପିତ କରିଥିଲେ। ଉତ୍ତର ଭାରତେ ବହୂନି ତୀର୍ଥସ୍ଥାନାନି ସନ୍ତି। ଉତ୍ତର ଭାରତରେ ମଧ୍ୟ ବହୁତ ତୀର୍ଥସ୍ଥାନ ଗୁଡ଼ିକ ରହିଛି। ହିମାଳୟସ୍ୟ ସମୁଚ୍ଚ ଶିଖରେ ବଦ୍ରିନାଥ ଧାମ ଅସ୍ତି। ହିମାଳୟର ଉଚ୍ଚ ଶିଖରରେ ବଦ୍ରିନାଥ ଧାମ ରହିଛି। କଥା ଅସ୍ତି ଅଲକାନନ୍ଦତଃ ଶାଳଗ୍ରାମ ଶିଳାନିର୍ମିତାଂ ଭଗବତଃ ବଦରିନାଥ ମୂର୍ତ୍ତିଂ ସର୍ବେ ଦେବତା ଆନୀୟ ଅତ୍ର ପୂଜିତବନ୍ତଃ। କଥାରେ ଅଛି, ଅଳକାନନ୍ଦରୁ ଶାଳଗ୍ରାମ ପଥରରୁ ନିର୍ମିତ ଭଗବାନ ବଦ୍ରିନାଥ ମୂର୍ତ୍ତିକୁ ସମସ୍ତ ଦେବତାଗଣ ଆଣି ଏଠାରେ ପୂଜା କରିଥିଲେ। ଆଦିଶଙ୍କରଃ ଅତ୍ର ଜ୍ୟୋତିର୍ପୀଠଂ ପ୍ରତିଷ୍ଠାପିତବାନ୍। ଏଠାରେ ଆଦିଶଙ୍କର ଜ୍ୟୋତିର୍ପୀଠ ପ୍ରତିଷ୍ଠା କରିଥିଲେ। ଭାରତସ୍ୟ ଦକ୍ଷିଣଭାଗେ ଭଗବତା ରାମେଣ ପ୍ରତିଷ୍ଠିତଂ ରାମେଶ୍ୱରଂ ଅସ୍ତି। ଭାରତର ଦକ୍ଷିଣ ଭାଗରେ ଭଗବାନ ରାମଙ୍କ ଦ୍ୱାରା ନିର୍ମିତ ରାମେଶ୍ୱର ଅଛି। ଆଦିଶଙ୍କର ତୁଙ୍ଗାନଦ୍ୟାଃ ତୀରେ ଶୃଙ୍ଗେରୀ ମଠଂ ସ୍ଥାପିତବାନ୍। ଆଦି ଶଙ୍କରାଚାର୍ଯ୍ୟ ତୁଙ୍ଗା ନଦୀ ତଟରେ ଶୃଙ୍ଗେରୀ ମଠ ସ୍ଥାପିତ କରିଥିଲେ। ଏତାନି ତୀର୍ଥସ୍ଥାନାନି ଭାରତସ୍ୟ ମହତ୍ତ୍ୱଂ ପ୍ରତିପାଦୟନ୍ତି। ଏହି ତୀର୍ଥସ୍ଥାନ ଗୁଡ଼ିକ ଭାରତର ଗୌରବକୁ ବା ମହତ୍ତ୍ୱକୁ ପ୍ରତିପାଦିତ କରୁଅଛି। ଜନାଃ ତୀର୍ଥାଟନେନ ପଶ୍ୟନ୍ତି। ଲୋକମାନେ ତୀର୍ଥସ୍ଥାନ ଗୁଡ଼ିକୁ ଦେଖିଥାନ୍ତି। ସାଧୂନାଂ ମହାତ୍ମନାଂ ଭକ୍ତାନାଂ ଚ ଦର୍ଶନଂ ସେବାଂ ଉପଦେଶଂ ଚ ପ୍ରାପ୍ନୁବନ୍ତି। ସାଧୁମାନଙ୍କର, ମହାତ୍ମାମାନଙ୍କର ଓ ଭକ୍ତମାନଙ୍କର ଦର୍ଶନ, ସେବା ଓ ଉପଦେଶ ପ୍ରାପ୍ତ କରିଥାନ୍ତି। ଅତ୍ରତ୍ୟାଃ ଜନାଃ ଦେଶମାତୃକାୟାଃ ପ୍ରତିରେଣୁଷୁ ଭଗବତଃ ସତ୍ତାଂ ପଶ୍ୟନ୍ତି। ଏଠାରେ ଥିବା ଲୋକମାନେ ଆମ ଭାରତ ମାତାର ପ୍ରତି ଧୂଳି କଣିକାରେ ଭଗବାନଙ୍କର ସତ୍ତାକୁ ପାଇଥାନ୍ତି। ଆଜିର କାଳାଂଶରେ ଆମେ ତୀର୍ଥଭୂମିର ଓଡ଼ିଆ ଅନୁବାଦ ଜାଣିଲେ। ତୁମେମାନେ ଏହି ଓଡ଼ିଆ ଅନୁବାଦକୁ ଖାତାରେ ଲେଖିବ। ବହିରେ ଥିବା ପ୍ରଶ୍ନ ଉତ୍ତର ଗୁଡ଼ିକ ମଧ୍ୟ ଖାତାରେ ଲେଖିବ। ରହୁଛି, ଧନ୍ୟବାଦ।